ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଓଢ଼ଣୀରେ ଦେଖିବାକୁ ପାଇବେ କିନ୍ନରମାନଙ୍କ ଆଡ୍ଡାକୁ ଯାଇଥିବେ ରୁଦ୍ର ଆଉ ମା ଠାକୁରାଣୀ। ଆଉ କିନ୍ନରମାନଙ୍କ ଯିଏ ମୁଖିଆ ଥିବ ମହାରାଣୀ, ସେ କହିବ କେତେ କେତେ ସାରା ସେ ଭିତରେ ଡ୍ରମ୍ ଅଛି ଆଉ ସେ ଭିତରୁ ଜ୍ୟୋତିକୁ ବାହାର କରି ଆଣ। ହେଲେ ଗୋଟେ ଡ୍ରମ୍ ଭିତରୁ ରୁଦ୍ର ଗୋଟେ ଝିଅକୁ ବାହାର କରିବେ, ଯାହା ମୁହଁରେ କି ଓଢ଼ଣୀ ଢାଙ୍କା ହେଇଥିବ। ଆଉ ଦେଖିଲା ବେଳକୁ, ଓଢ଼ଣୀ କାଢ଼ିଲା ବେଳକୁ ସେଇଟା ଜ୍ୟୋତି ବଦଳରେ ଆଉ କିଏ ଥିବ। ଆଉ ରୁଦ୍ର ରାଗିକିରି ଫୋପଡ଼ା ଫୋପଡ଼ି କରିବେ ଆଉ ରାଗିକି କହିବେ ଯେ ମାଷ୍ଟରାଣୀ କୋଉଠି ଅଛନ୍ତି? ହେଲେ ରୁଦ୍ରଙ୍କ କଥା ଶୁଣି ସେ ମହାରାଣୀ କହିବ, ସିଏ ଯୋଉଠି ରହିବା କଥା ସେଇଠି ଅଛି। ତାପରେ ମା ଠାକୁରାଣୀ ରାଗିକି ବନ୍ଧୁକ ଦେଖେଇବେ ମହାରାଣୀକୁ ଆଉ କହିବେ, ଏଇ ଆରେ କହ, ମୋ ଜ୍ୟୋତି କୋଉଠି ଅଛି, ନହେଲେ ତୋ ଖପୁରି ଉଡେଇ ଦେବି ମୁଁ। ତାପରେ ମହାରାଣୀ କହିବ, ତଥାପି ମିଳିବନି, କାରଣ ମୁଁ ତାକୁ ବିକ୍ରି କରିଦେଇଛି। ତେବେ ଫ୍ରେଣ୍ଡସ୍, ଏବେ ଜ୍ୟୋତି କ'ଣ ବିକ୍ରି ହେଇଯାଇଛନ୍ତି କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।